କରୋନା କଟକଣା ମଧ୍ୟରେ କିଭଳି ହେବ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏନେଇ ଆଜି ସନ୍ଧ୍ୟାରେ ନିଷ୍ପତ୍ତି ହେବ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସନ୍ଧ୍ୟାରେ ଭେଟିବେ ଗଜପତି ମହାରାଜ। ସାଙ୍ଗରେ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ କିପରି ହେବ ରଥଯାତ୍ରା ସେ ନେଇ ବିସ୍ତୃତ ଆଲୋଚନା ହେବ। ଆଉ ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ଯାହା କିଛି ନିଷ୍ପତ୍ତି ନେବାକୁ ମତ ପ୍ରକାଶ ପାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଧର୍ମ ଜିନିଷଟା ନା, ଏଇଟା ତ ଜଣେ ଲୋକ ନେଇପାରିବନି ମତଟା। ଧର୍ମ କଥାଟା, ଧର୍ମଟାକୁ ଦେଖିବା ଏବଂ ଲକଡାଉନଟାକୁ ବି ମାନିବାକୁ ପଡ଼ିବ, ସବୁ ମାନିବାକୁ ପଡ଼ିବ, ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖିବାକୁ ପଡ଼ିବ। ତା ଭିତରେ କ'ଣ ହେବ, କେମିତି ମନ୍ଦିର ଭିତରେ, ବାହାରେ କିଛି ହେଇପାରିବନି, ମନ୍ଦିର ଭିତରେ କେମିତି ହେବ, ସେଇଟା ନିଷ୍ପତ୍ତି।
ଜଗନ୍ନାଥଙ୍କର କୌଣସି ନୀତି ବନ୍ଦ ହେବନି, ସବୁ ନୀତି ଚାଲିବ ଏବଂ ତାର କ'ଣ ଅଲ୍ଟରନେଟ୍ କ'ଣ ହେଇପାରିବ ନ ହେଇପାରିବ ଲକଡାଉନକୁ ଆଖି ଆଗରେ ରଖିକିରି ସେଇଟା ନିଷ୍ପତ୍ତି ଆଜି ଜଗନ୍ନାଥଙ୍କର ନିଷ୍ପତ୍ତି ନେବା ପାଇଁ ଗଜପତି ମହାରାଜାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ସେ ଶଙ୍କରାଚାର୍ଯ୍ୟ ସହିତ ଡିସ୍କସନ୍ କରିବେ, ଆମେ ସମସ୍ତେ ଯିବୁ।
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କୌଣସି ପ୍ରକାର ବନ୍ଦ କରିବାର ପ୍ରଶ୍ନ ଉଠୁନି। ସମସ୍ତ ଯାତ୍ରା କିଭଳି ଭାବରେ ହେଇପାରିବ ସେଇ ବାବଦରେ ମାନେ ଏପଟେ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ଆଗାମୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ, ତାକୁ ଆଖି ଆଗରେ ରଖି କିଭଳି ଭାବରେ ଚନ୍ଦନ ଯାତ୍ରାର ନୀତି ହେବ ଏବଂ କିଭଳି ଭାବରେ ରଥଯାତ୍ରାର କାର୍ଯ୍ୟ ହେବ ତାହା ସମ୍ପାଦନ କରିବାକୁ ସମ୍ପୂର୍ଣ୍ଣ ଭାବେ ଗଜପତି ମହାରାଜାଙ୍କୁ ଦାୟିତ୍ୱ ଦିଆଗଲା। ପରିଚାଳନା କମିଟିରେ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସ୍ଥପତି ତଥା ପଥର କାରିଗର ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର। ଯେମିତି ଆଜି ଆପଣ ବୈଠକରେ ଯୋଗ ଦେଇଥିଲେ ଏବଂ ମନ୍ତବ୍ୟ ମଧ୍ୟ ଆଜି ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କର ଦେଖୁଥିଲୁ, ଯେଉଁ ବିକଳ୍ପ କଥାଟି ସେଠି ଉଠିଛି ବୈଠକରେ, ବିକଳ୍ପ କିଭଳି ଭାବରେ ହେଇପାରେ, କ'ଣ ଆପଣ ମତ ରଖିଛନ୍ତି?
ବିକଳ୍ପ କିଛି ନାହିଁ। ବିକଳ୍ପ ଆଜି ତ ଫାଇନାଲ ହେଲା କମିଟିରେ ଯେ ମହାରାଜା ଆଉ ପ୍ରଶାସକ ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତେ ରହିକିରି, ସେବାୟତ ମାନେ ସମସ୍ତେ ରହିକିରି ଯେମିତି ଭଲସେ କାମ ହବ, କେମିତି କେମିତି କରାଯାଇ ପାରିବ ସେ ବିଷୟରେ ଡିସିସନ ନେବେ ସେମାନେ। ଆଉ
ଜଣେ ବରିଷ୍ଠ ସ୍ଥପତି ଭାବରେ ଆପଣ ଜାଣନ୍ତି, ବିଶେଷ କରି ରାଜ୍ୟର ମାନେ ଓଡ଼ିଆଙ୍କ ଅସ୍ମିତା କଥା, ପରମ୍ପରା ବାବଦରେ ଆପଣ ଲଗାତାର ମତ ମନ୍ତବ୍ୟ ପ୍ରକାଶ କରନ୍ତି। ଆପଣ କିଭଳି ମତ ରଖିବେ ଯେ କ'ଣ କରାଯିବା ଦରକାର ଯାହାଦ୍ୱାରା ରଥଯାତ୍ରା ମଧ୍ୟ ହେଇପାରିବ, ପରମ୍ପରା ରହିପାରିବ?
ରଥଯାତ୍ରା ଆଗତ ଭବିଷ୍ୟତରେ ବହୁତ ଥର ବନ୍ଦ ହେଇଛି। ଯେତେବେଳେ ଜଗନ୍ନାଥ ପାତାଳ ହେଇକିରି ଥିଲେ ସେତେବେଳେ କଣ ରଥଯାତ୍ରା ହଉଥିଲା? ତେଣୁ ସେତେବେଳେ ବି ବନ୍ଦ ଥିଲା। ଆଜି କଣ କରାଯିବ ସେଟା ତ ଜଣଙ୍କ ନିଷ୍ପତ୍ତିଟା, ଧର୍ମ ନିଷ୍ପତ୍ତିଟା, ଧର୍ମ ଉପରେ ବହୁତ ନିର୍ଭର ରହୁଛି। ତାପରେ ଲୋକଙ୍କର ଭଲ ମନ୍ଦ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ବିଶ୍ୱରେ ଦେଖାଦେଇଛି, ଆମର ପ୍ରଧାନମନ୍ତ୍ରୀ ଯୋଉ ପ୍ରକାର ଏସବୁ ଜିନିଷକୁ କଟକଣା କରି ଯୋଉ ପ୍ରକାର ଚଲେଇଛନ୍ତି ଭାରତ ବର୍ଷ ଭିତରେ, ତାକୁ ଆମେ ସମସ୍ତେ ମାନିବା ନା ନ ମାନିବା? ତେଣୁ ମାନିବା, ସେଇଟାକୁ ମାନିବା ଏବଂ ନୀତିଗତି କିପରି ଭଲ ହେଇକିରି ହବ, ଖରାପ ନ ହବ, ସେଇଟାକୁ ଧ୍ୟାନ ଦେବା ଦରକାର ନିହାତି। ତେଣୁ ଆଜି ଜଗତର ଗୁରୁ ସେ ଯେତେବେଳେ ଅଛନ୍ତି, ଧର୍ମ ବାବଦରେ ସେ ବିଶେଷ କିଛି କହିବେ ନା ନିଶ୍ଚିତ। ଆଉ ତାଙ୍କ ପାଇଁ ରହିଛି ଗଜପତି ମନ୍ଦିରର ମାଲିକ, ସେମାନେ ତ ବଡ ସଂସ୍ଥାରେ, ସେମାନେ ବଡ ବଡ କଥା ନିଶ୍ଚିତ ଭାବରେ ତାଙ୍କର ଆଲୋଚନା କରି କରିବେ। ଆଉ ସେବାୟତ ମାନେ, ବାସ୍ତବିକ ସେବାୟତ ମାନେ ତ ତାଙ୍କର ସବୁ କାମ କରୁଛନ୍ତି, ଯେତିକି ଯାହା ହଉ ଆଜି ପର୍ଯ୍ୟନ୍ତ ମାସ ମାସ ଧରିକିରି ମାନିକିରି ମନ୍ଦିରକୁ କେହି ନ ଗଲେ ବି ନୀତିକାନ୍ତି ତ ଭଗବାନଙ୍କର ବନ୍ଦ ଅଛି, ବନ୍ଦ ନାହିଁ। ତେଣୁ ନୀତିଗତିଟା କେମିତି ଭାବରେ ହବ ସେଟା ସେମାନେ ଦେଖିବେ, କରିବେ, ଆଲୋଚନା କଲା ପରେ ଯାହା ଜଣା ପଡିବ।
ତେଣୁ ଯୋଉଠି ମାନେ ଆମେ କହିପାରିବା ଯୋଉ ବିକଳ୍ପ କଥାଟି କୁହାଯାଉଛି ଶ୍ରୀଯୁକ୍ତ ମହାପାତ୍ର, ବିକଳ୍ପ କଥାଟି ଏମିତି ହେଇପାରେ ଯେ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ବା ଯେମିତି ଯୋଉଠି ପୋଲିସ କର୍ମଚାରୀଙ୍କୁ ନେଇ ସେ ପ୍ରକାରର ଯୋଜନା ବି କରାଯାଇପାରେ।
ଶୁଣନ୍ତୁ, ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ବହୁତ ବଡ କଥା। ଏଇଟା ପୁରା ଭାରତ ବର୍ଷ ଭିତରେ ସମସ୍ତଙ୍କ ଉପରେ ପ୍ରଭାବ ପଡିବ। ଏଇଟା କେମିତି ଜଣେ ନେଇଯିବ, ମୁଁ କେମିତି କହିଦେବି ଗୋଟେ କଥା। ତେଣୁ ସବୁ ସେବାୟତ, ରାଜା ଆଉ ପ୍ରଶାସକ ଆଉ ଜଗତର ଗୁରୁ ସିଏ ଅଛନ୍ତି। ଯେତେବେଳେ ଆମେ ସବୁ ଅସୁବିଧାରେ ପଡେ, ଯେ ଆପଣ ରାମାୟଣ ମହାଭାରତରେ ଦେଖୁଥିବେ, ଯେତେବେଳେ ସବୁ ଅସୁବିଧାରେ ଆସୁଛନ୍ତି ସମସ୍ତେ ଗୁରୁଙ୍କୁ ପରାମର୍ଶ ନେଇଛନ୍ତି। ମାନେ ଗୁରୁଙ୍କ ପରାମର୍ଶ ନେଲା ପରେ ଗୁରୁ କଣ ଦଉଛନ୍ତି ସେଟା ନିଷ୍ପତ୍ତି ଦେଲା ପରେ ଯାହା ହବ।
ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ପରେ ହିଁ ସବୁ ତାଙ୍କ ଉପରେ ହିଁ ନିର୍ଭର କରୁଛି ଏବଂ ଯେହେତୁ ଆଜି ସନ୍ଧ୍ୟାରେ ଆଶା କରିବା ରଥଯାତ୍ରା ହେବ, କିଭଳି ଭାବରେ ହେବ, ସେ ସମ୍ପର୍କରେ ବିସ୍ତୃତ ନିଷ୍ପତ୍ତି ଆସିପାରିବ। ଆପଣ କ'ଣ ଆଶା କରୁଛନ୍ତି?
ଜଗତଗୁରୁ ତ ମତ ରଖିବେ, ଜଗତଗୁରୁଙ୍କ ସାଙ୍ଗରେ ସେବାୟତଙ୍କର ମତ ବି ରହିବା ଦରକାର, ତାପରେ ମହାରାଜାଙ୍କର ମତ ରହିବା ଦରକାର। ପ୍ରଶାସକ ଆମେ ଯୋଉ ସବୁ ରାଜ୍ୟରେ ଯୋଉ ଜିନିଷଟା କଟକଣା କରାଯାଇଛି ସେଗୁଡାକ ସମ୍ପୂର୍ଣ୍ଣ ଭାବରେ ମାନିବା ଦରକାର, ନହେଲେ ସବୁ ଅସୁବିଧା ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ବଡ଼ ସୂଚନାଟି ଏଠି ରହୁଛି ଯେ ଆଜି ସନ୍ଧ୍ୟାରୁ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ ଯେ ପରବର୍ତ୍ତୀ ପଦକ୍ଷେପ କିଭଳି ନିଆଯିବ, ରଥଯାତ୍ରା କିଭଳି କରାଯିବ ଏବଂ ଯଦି ହେବ ସେଥିପାଇଁ କ'ଣ, ମାନେ ରଥଯାତ୍ରା ହେବ ନା ନାହିଁ ସିଏ ମଧ୍ୟ ଗୋଟେ ପ୍ରଶ୍ନ ଏଠି ଯେହେତୁ ସୃଷ୍ଟି ହେଉଛି, ଏବଂ ଯଦି ହେବ ତାହେଲେ କିଭଳି କରାଯାଇପାରିବ ସେ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ମତାମତ ଏବଂ ଗଜପତିଙ୍କ ମତ, ସମସ୍ତଙ୍କର ମତ, ସେବାୟତମାନଙ୍କ ମତ, ସଂସ୍କୃତି ଗବେଷକମାନଙ୍କ ମତ ନେଲା ପରେ ହିଁ ଯାହା କିଛି ନିଷ୍ପତ୍ତି ହେବ।
ଦେଖନ୍ତୁ ମୃଣାଳ, ଏଠି ମୁଁ କହି ରଖେ ଯେ ଯେହେତୁ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଶ୍ରୀମନ୍ଦିରର ଯଦି ଶ୍ରୀମନ୍ଦିରରେ କୌଣସି ସମସ୍ୟା ଆସେ ବା କୌଣସି ନୀତିଗତ ନିଷ୍ପତ୍ତି ସରକାର କିମ୍ବା ପ୍ରଶାସନ ନେଇ ନପାରନ୍ତି କିମ୍ବା ଶ୍ରୀମନ୍ଦିର ନୀତିରେ କୌଣସି ପରିବର୍ତ୍ତନ ବା କୌଣସି ବିକଳ୍ପ କଥା ଆସେ, ସେଠି ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯିବାର ରେକର୍ଡ ଅଫ୍ ରାଇଟ୍ରେ ଉଲ୍ଲେଖ ରହିଛି। ଏବଂ ଶଙ୍କରାଚାର୍ଯ୍ୟ ଯେହେତୁ ମୁକ୍ତମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି ଅଛନ୍ତି, ତେଣୁ ତାଙ୍କର ଯାହା ମତାମତ ରହିବ ସେଇଟା ସର୍ବମାନ୍ୟ ହେଇଥାଏ। ଏଇଟା ପରମ୍ପରା ରହିଛି ଏବଂ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ମଧ୍ୟ ତାଙ୍କର କ୍ଷମତା ଭୁକ୍ତ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ପାଖାପାଖି 2.5 ଘଣ୍ଟା ଧରି ଆଲୋଚନା ମଧ୍ୟ ହେଇଥିଲା। ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଯେହେତୁ ଆସନ୍ତା ଗୋଟିଏ ଦିନ ପରେ ଅର୍ଥାତ୍ 26 ତାରିଖରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ସେଇଦିନ ମଧ୍ୟ ଅକ୍ଷୟ ତୃତୀୟା। ତେଣୁ ଏଇ ଦୁଇଟି ନୀତିକୁ କିଭଳି ପାଳନ କରାଯିବ ସେଇଟା ସବୁଠାରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି
ଏବଂ ସେଇଦିନ ରଥ କାମ ମଧ୍ୟ ଆରମ୍ଭ ହେବ।
ମାନେ ରୁହନ୍ତି ସେମାନେ। ହଁ, ରଥ କାମ ମଧ୍ୟ ଆରମ୍ଭ ହେଉଛି ସେଇଦିନ ଠାରୁ ଏବଂ ରଥ ନିର୍ମାଣ ଯେହେତୁ ଆରମ୍ଭ ହେଉଛି, ସେଇ ଦୁଇଟି ଯାକ ନୀତିରେ ରଥ ନିର୍ମାଣ ହେଉ କିମ୍ବା ଚନ୍ଦନ ଯାତ୍ରା ହେଉ, ଯେଉଁ ସେବାୟତମାନେ ଅଛନ୍ତି ସେ ସେବାୟତମାନେ ସାମାଜିକ ଦୂରତା ରକ୍ଷା କରି ୟାକୁ କରିପାରିବେ ନା ନାହିଁ। କାରଣ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ନିଷ୍ପତ୍ତି ରହିଛି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସେମାନେ ସାମାଜିକ ଦୂରତା ରକ୍ଷା ଯଦି ନ କରନ୍ତି ତାହେଲେ ଲକଡାଉନର ଯାହା ରହିଛି ବିଶତ ରହିଛି ବା ଲକଡାଉନର ଯାହା ପଏଣ୍ଟସ୍ ଗୁଡ଼ାକ ରହିଛି ସେଗୁଡ଼ାକ ସେମାନେ ମାନିପାରିବେ ନାହିଁ। ତେଣୁ ଏଗୁଡ଼ାକ କିଭଳି ଭାବରେ ଠିକ୍ ଭାବେ କରିହେବ ଏବଂ ତା ଛଡ଼ା ଅନ୍ୟ କିଛି ବିକଳ୍ପ ରାସ୍ତା ଅଛି କି, ଯଦି ଏଇ ନୀତି ଗୁଡ଼ିକ କରାନଯାଏ ତାହେଲେ ଅନ୍ୟ କିଛି ନୀତି କରାଯିବ କି ନାହିଁ, ସେ ସଂକ୍ରାନ୍ତରେ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ନିଷ୍ପତ୍ତି ହୋଇପାରିନଥିଲା, ଯାହାଫଳରେ କି ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଯିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। କହି ରଖେ ଯେ ବର୍ତ୍ତମାନ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ଏଇ ଦୁଇଟି ଉପରେ ହିଁ ପ୍ରଶାସନ ଗୁରୁତ୍ୱ ଦେଉଛି। ଯେହେତୁ ପାଖାପାଖି 1.5 ମାସରୁ ଅଧିକ ସମୟ ରହିଛି ରଥଯାତ୍ରା, ସେଇଟିକୁ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ବୋଲି କୁହାଯାଉଛି। କିନ୍ତୁ ରଥଯାତ୍ରା ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଯିବ ପରଦିନ ଠାରୁ, ତେଣୁ ତାକୁ ଦୃଷ୍ଟିରେ ରଖି ଆଜ୍ଞାମାଳ ଆସିଯିବ, ଆଜ୍ଞାମାଳ ଆସିବା ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ହେଇଯିବ, ରଥ ନିର୍ମାଣ ମଝିରେ ବନ୍ଦ ହେଇପାରିବନି, ଏମିତି ଅନେକ ଗୁଡ଼ିଏ କଥା ରହିଛି ଯାହାପରେ କି ଆଲୋଚନା କରାଯିବାର ରହିଛି। ତେଣୁ ଆଜି ସନ୍ଧ୍ୟାରେ ଯାହା ମୋଟାମୋଟି ମତାମତ ରହୁଛି ସମସ୍ତଙ୍କର ଯେ ଗଜପତି ଯିବେ ପରିଚାଳନା କମିଟିର ମୁଖ୍ୟ ହିସାବରେ ଏବଂ ତାଙ୍କ ସହିତ ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟ ଅନ୍ୟାନ୍ୟ ସଦସ୍ୟମାନେ ଯିବେ, ସମସ୍ତେ ସେମାନଙ୍କ ସହିତ ଆଲୋଚନା କରିବେ, କ'ଣ କ'ଣ ବିକଳ୍ପ ରାସ୍ତା ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯିବା ପରେ ଶଙ୍କରାଚାର୍ଯ୍ୟ ଯାହା ମତାମତ ଦେବେ ସେ ଅନୁଯାୟୀ ବର୍ତ୍ତମାନ କାର୍ଯ୍ୟାନ୍ୱୟନ କରାଯିବ, ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।